ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ଯନ୍ତଣୀରେ ଚାଉଳ ଦିଆ ପୋଡ଼ ପିଠା ପ୍ରସ୍ତୁତ କରି ଆଣିଛି। ବିନା ଚିନି, ବିନା ଅନ୍ୟ କିଛି ଦେଇ ପୋଡ଼ ପିଠା ଥରେ ପ୍ରସ୍ତୁତ କଲେ ଆପଣମାନେ ବାରମ୍ବାର ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ କେତେ ଇଜିଲି, କେତେ ଶୀଘ୍ର ଏ ପିଠାଟି ପ୍ରସ୍ତୁତ ହୋଇଛି। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖିଦେଉଛି ଭାଙ୍ଗିକି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରିଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଅରୁଆ ଚାଉଳକୁ ଆଗରୁ 2 ଘଣ୍ଟା ପାଇଁ ଭିଜି ରଖିଥିଲି। ତାହାକୁ ଭଲସେ ଧୋଇ ଆଣି ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏବେ ସେଥିରେ ମୁଁ ଫାଳେ ନଡ଼ିଆର ଖଣ୍ଡକୁ ଦେଇଦେଲି, ଦୁଇଟି ଇଲାଇଚି ଦେଲି ଭଲ ଫ୍ଲେଭର ପାଇଁ। ଦେଖନ୍ତୁ, ଏବେ କ୍ଷୀରକୁ ମୁଁ ଦେଲି। ଆପଣମାନେ ପାଣିରେ କରିପାରନ୍ତି, କ୍ଷୀର କଲେ ଟିକେ ନରମ ହେବ, ଟେଷ୍ଟି ବି ଲାଗିବ। ଦେଖ, ସେସବୁକୁ ଚିକଣ କରି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ପୁରା ଚିକଣ ସେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ମୁଁ ଗୁଡ଼ ଦେବି, ମୁଁ ଚିନି ଦେବି ନାହିଁ। ଗୁଡ଼ରେ କଲେ ପିଠା ଟେଷ୍ଟି ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ କଢ଼େଇରେ କିଛି ପାଣି ଦେଇ ମେଲ୍ଟ କରିନେଲି। ଏବେ ସେଇ ଫୁଟା ଗୁଡ଼କୁ ମୁଁ ବାଟିଥିବା ଚାଉଳରେ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ଦେଲି। ଦେଖନ୍ତୁ, ମୁଁ ଭଲସେ ତାହାକୁ ବେଟର ସହିତ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଲି। ଟିକେ ଫୁଲିବା ପାଇଁ ମୁଁ ଇନଷ୍ଟାଣ୍ଟ କରୁଛି, ସେଥିପାଇଁ ଫୁଲିବା ପାଇଁ କିଛି ଖାଇବା ସୋଡ଼ାକୁ ଦେଲି। ସେସବୁ ଦେଲା ପରେ ଗୋଟେ ଡାଇରେକ୍ସନରେ ମୁଁ ଭଲସେ ଫେଣ୍ଟେଇ ଦେଲି। ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ କଢ଼େଇରେ କିଛି ମୁଁ ଘିଅ ଦେଲି। ଘିଅରେ କରିବେ, ଘିଅରେ କଲେ ପିଠା ଫ୍ଲେଭର ବହୁତ ସୁନ୍ଦର ଆସିବ। ଘିଅ ଦେଲା ପରେ ମୁଁ ବାଦାମ ସେଥିରେ ଦେବା ପାଇଁ କିଛି ବାଦାମକୁ ଭାଜି ନେଲି ଓ ଫାଳେ ନଡ଼ିଆକୁ ଛୋଟ ଛୋଟ କାଟି ରଖିଥିଲି, ସେସବୁକୁ ଘିଅରେ ସବୁ ଦେଇଦେଲି। ଏବେ ସେସବୁକୁ ଭାଜି ନେବି ନାଲି କଲର୍ ହେବା ଯାଏ। ଏବେ ପାନ ମଧୁରୀ ପିଠାରେ ଦେଲି, ତାର ଫ୍ଲେଭର ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ପାନ ମଧୁରୀ ଦେଲା ପରେ ଭଲସେ ଗୋଳେଇ ଦେଲି। ବେଟରକୁ ଏହିପରି ଭାବରେ ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଏହିପରି ଭାବରେ ବେଟରକୁ ରଖି ମୁଁ ଭାଜିଥିବା ନଡ଼ିଆ ଓ ବାଦାମରେ ଡାଇରେକ୍ଟ ସେଇ ବେଟରକୁ ଦେଇଦେଲି। ଏବେ ଦେଲା ପରେ 20 ମିନିଟ୍ ପରେ ମୁଁ ଲିଡ୍ କରି 20 ମିନିଟ୍ କଭର୍ କରି ରଖିଥିଲି। 20 ମିନିଟ୍ ପରେ ଗୋଟିଏ ପାଖ ହେଇଗଲାନି। ଏବେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଅନ୍ୟ ପଟ ବି ହେବା ପାଇଁ ମୁଁ 10 ମିନିଟ୍ ଛାଡ଼ିବି। ଦେଖନ୍ତୁ, ପିଠା ତ ପ୍ରସ୍ତୁତ ହୋଇସାରିଛି, ହେଲେ ଭଲ ନାଲି କଲର୍ ହେବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ମୁଁ ଅନ୍ୟ ପଟକୁ ବି ଲେଉଟେଇ ଦେଲି। ଏନେ ଦେଖନ୍ତୁ, ପିଠାକୁ ମୁଁ କାଟି ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗୁଥିବ। ଭଲ ଲାଗୁଥିଲେ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।